ଭୁବନେଶ୍ୱର ଅନ୍ଧାରୁଆରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ବିବାହ ବିବାଦରୁ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ମୃତ ମହିଳାଙ୍କ ନାଁ ପୁଷ୍ପଲତା ରାଉଳ ଓ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ହତ୍ୟାକାଣ୍ଡ ପରେ ଦଶପଲ୍ଲାରେ ବନ୍ଧୁଙ୍କ ଘରେ ଲୁଚିଥିଲେ ଅପରାଧୀ। ଦୁଇ ଗିରଫ ଅପରାଧୀ ଗଞ୍ଜାମ ଅଞ୍ଚଳର। ମହିଳା ଜଣଙ୍କ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ଧୀରକୁଟ ବସ୍ତିରେ ରହିବା ବେଳେ ସଞ୍ଜୟ ନାମକ ଯୁବକଙ୍କ ସମ୍ପର୍କରେ ଆସିଥିଲେ। ସଞ୍ଜୟ ହେଉଛନ୍ତି ଜଣେ ଗାଡ଼ି ମାଲିକ ଓ ଡ୍ରାଇଭର ମଧ୍ୟ। ମହିଳା ଜଣଙ୍କ ସଞ୍ଜୟଙ୍କୁ ବିବାହ କରିବାକୁ କଥା ଉଠାଇବା ପରେ ବିବାଦ ହୋଇଥିଲା। ସଞ୍ଜୟ ନିଜ ସହଯୋଗୀଙ୍କ ସହ ମହିଳାଙ୍କୁ ହତ୍ୟା କରିବା ପରେ ଦଶପଲ୍ଲାରେ ଜଣେ ବନ୍ଧୁଙ୍କ ଘରେ ଲୁଚିଥିଲେ। ଆଜି ଭରତପୁର ଜଙ୍ଗଲରୁ ମିଳିଥିଲା ମୃତ ମହିଳାଙ୍କର କଟାମୁଣ୍ଡ। ଜବତ କଟାମୁଣ୍ଡକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଜବତ ମୃତଦେହ ଓ କଟାମୁଣ୍ଡର ହେବ ଡିଏନ୍ଏ ପରୀକ୍ଷା। ଗତ 4 ତାରିଖରେ ଅନ୍ଧାରୁଆ ରାସ୍ତାରୁ ମହିଳାଙ୍କର ମୁଣ୍ଡବିହୀନ ଶରୀର ଉଦ୍ଧାର ହୋଇଥିଲା। ତାଙ୍କର ପରିଚୟ ଜାଣିବା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗତ 9 ତାରିଖରେ ତାଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିଥିଲା। ଦୁଇ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ପୋଲିସ କଟାମୁଣ୍ଡ ଖୋଜିଥିଲା। ଭୁବନେଶ୍ୱର ଡିସିପି ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। କିଛି ସମୟ ଖୋଜାଖୋଜି ପରେ କଟାମୁଣ୍ଡ ଜବତ କରିଥିଲା ପୋଲିସ। ଦୁଇ ଅଭିଯୁକ୍ତ କଟାମୁଣ୍ଡ ଫିଙ୍ଗିଥିବା ସ୍ଥାନ ଦେଖାଇଥିଲେ। ହତ୍ୟା କରିବା ପରେ କେମିତି ଆଣି କଟାମୁଣ୍ଡକୁ ଭରତପୁରରେ ଫିଙ୍ଗିଥିଲେ ତାର ଡେମୋ ଦେଖାଇଥିଲେ ଦୁଇ ଅଭିଯୁକ୍ତ। ଏହାପରେ ଦୁଇ ଅଭିଯୁକ୍ତଙ୍କୁ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନକୁ ନିଆଯାଇଥିଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ଚନ୍ଦକା ଥାନା ନିଆଯାଇ ପଚରାଉଚରା କରାଯାଇଥିଲା। ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ଦୁଇ ଅଭିଯୁକ୍ତଙ୍କୁ ନିଆଯାଇଥିଲା। କିଭଳି ହତ୍ୟା କରିଥିଲେ ସେ ନେଇ ଡେମୋ ଦେଖାଇଥିଲେ ଅଭିଯୁକ୍ତ। ଗତ 4 ତାରିଖ ଦିନ ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ନିକଟ ରାସ୍ତାରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା।
ତଦନ୍ତ ବେଳେ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା ମୁତଫାଙ୍କର ପରିଚୟ ଜାଣିବା, କାରଣ ବିନା ମୁଣ୍ଡରେ ଅଜଣା ଶବର ପରିଚୟ ଖୋଜିବା କଷ୍ଟ। ଆମେ ଏ ସଂକ୍ରାନ୍ତରେ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରିଥିଲୁ। ଆପଣମାନେ ମଧ୍ୟ ବହୁତ ସହଯୋଗ କରିଥିଲେ। 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏଇ ସବୁ ଉଦ୍ୟମ କରାଯିବା ପରେ ରାଜ୍ୟର ବିଭିନ୍ନ ଆଡ଼ୁ ଆମକୁ ତଥ୍ୟ ସବୁ ଆସି ପହଞ୍ଚିବାକୁ ଆରମ୍ଭ କଲା ଏବଂ ପ୍ରତ୍ୟେକ ତଥ୍ୟକୁ ଆମେ ଅନୁସନ୍ଧାନ କରି ଦେଖିଲୁ। ଅନେକ ଗୁଡ଼ିଏ ତଥ୍ୟ ସତ୍ୟ ପ୍ରମାଣିତ ହେଲା ନାହିଁ, କିନ୍ତୁ ଶେଷରେ 9 ତାରିଖ ଅପରାହ୍ନରେ ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଲା, ଯାହା ଭିତ୍ତିରେ ଏ ମହିଳାଙ୍କର ଆମେ ପରିଚୟ ପାଇଲୁ। ତାଙ୍କ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଥାନାର ଧୀରକୁଟ ବସ୍ତିରେ ରୁହନ୍ତି। ତାଙ୍କ ନାଁ ପୁଷ୍ପଲତା ରାଉଳ। ତଦନ୍ତ ବେଳେ ମହିଳାଙ୍କ ଶବକୁ ତାଙ୍କ ପରିବାର ଚିହ୍ନଟ କଲେ। ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ପରେ ପୁଷ୍ପଲତା ଯାଇକରି ଭରତପୁରରେ ନିଜେ ଗୋଟେ ଘର ତିଆରି କରି ତାରିଣୀ ନଗର ବସ୍ତିରେ ଏକା ରହୁଥିଲେ। କିନ୍ତୁ ବେଳେବେଳେ ସଞ୍ଜୟର ଘରକୁ ଯିବା ଆସିବା କରୁଥିଲେ ଫୁଲେଶ୍ୱରୀ ବସ୍ତି। ମାସେ ହେଲା ସେ ଯାଇକି ସଞ୍ଜୟ ସାଥିରେ ଫୁଲେଶ୍ୱରୀ ବସ୍ତିରେ ରହିବାକୁ ଆରମ୍ଭ କରିଥିଲେ। 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ। କିନ୍ତୁ କିଛି ଦିନ ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ। ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ସଞ୍ଜୟ ଦାସ ଗୋଟିଏ ମାଲ ବୋଝେଇ ବୋଲେରୋ ଗାଡ଼ିର ମାଲିକ ଓ ଡ୍ରାଇଭର, ଚନ୍ଦୁ ଜଣେ ରାଜମିସ୍ତ୍ରୀ। ଉଭୟ ଗଞ୍ଜାମର କୁମା ଅଞ୍ଚଳର ଏବଂ ପାଖାପାଖି ଗାଁର, ତେଣୁ ବନ୍ଧୁତା ଥିଲା। ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି 2ଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବସ୍ତିରେ ଲୋକେ ଶୋଇଲା ପରେ ସେଦିନ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିକୁ ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକାଇ ଦେଇ ଚାଲିଗଲେ। ଅପରାଧରେ ଯେଉଁ ବ୍ୟବହୃତ ବୋଲେରୋ ଗାଡ଼ି, ପୁଷ୍ପଲତାର ମୋବାଇଲ ଫୋନ୍ ଯେଉଁଟା ଘଟଣା ବେଳୁ ନଥିଲା, କଟା ମୁଣ୍ଡ ଇତ୍ୟାଦି ଜବତ କରାଯାଇଛି। ଉଭୟ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ହେଫାଜତକୁ ପଠାଇ ଦିଆଯିବ। ଆଇଓ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁରୋଧ କରିବେ। ଏହି କେସ୍ଟି ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଥିଲା। ଏହାକୁ ଅତି ନିଖୁଣତାର ସହିତ ଏବଂ ପରିଶ୍ରମ କରି ତଦନ୍ତ କରାଯାଇଛି। ଏଥିପାଇଁ DCP Umashankar Das, additional DCP Rajkishore Paikray, ACP zone 6 Prakash Pal, ACP special cell Sanjeev Satapathy, IIC Chandaka Devendra Biswal ଯିଏ କେସ୍ର ଆଇଓ, ଓ ସେମାନଙ୍କ ନେତୃତ୍ୱରେ ପାଖାପାଖି 20 ଜଣ ଆମର କର୍ମଚାରୀ ଦିନ ରାତି ପରିଶ୍ରମ କରି ଘଟଣାର ଖୁବ୍ କମ୍ ଦିନରେ ସଫଳତାର ସହିତ ତଦନ୍ତ କରିଛନ୍ତି। ବିବାହକୁ ନେଇ ବିବାଦକୁ ନେଇ ହତ୍ୟାକାଣ୍ଡ ହେଇଥିଲା।
ଇଏ ଶୁଣୁଥିଲେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା। ବିବାହ ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ମୃତ ମହିଳା ଯାହାଙ୍କର ହତ୍ୟା ହୋଇଥିଲା ସିଏ ହେଉଛନ୍ତି ପୁଷ୍ପଲତା ରାଉଳ। ତାଙ୍କର ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ ଏବଂ ଯେଉଁ ଦୁଇ ଜଣ ତାଙ୍କର ହତ୍ୟାକାଣ୍ଡ ରଚିଥିଲେ ସେ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ସେମାନେ ମାନିଛନ୍ତି ଯେ ସେମାନେ ହିଁ ହତ୍ୟାକାଣ୍ଡ ରଚିଥିଲେ ବୋଲି। ପୁଷ୍ପଲତା ରାଉଳ ପ୍ରଥମେ ଯେତେବେଳେ ବିବାହ କରିଥିଲେ, ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ନାମକ ଜଣେ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥିଲେ। ତାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ତେବେ କିଛି ଦିନ ପରେ ପୁଣି ଥରେ ସେ ଦ୍ୱିତୀୟ ବିବାହ କରିଥିଲେ। ପ୍ରୀତିରଞ୍ଜନ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ସେ ପ୍ରୀତିରଞ୍ଜନକୁ ଛାଡ଼ି ପୁଣି ଥରେ ସଞ୍ଜୟଙ୍କ ନିକଟକୁ ପଳାଇ ଯାଇଥିଲେ ଏବଂ ସେଠାରେ ତାଙ୍କ ସହିତ ରହୁଥିଲେ। ତେବେ ପୁଷ୍ପଲତାଙ୍କର ବିବାହକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବିବାଦ ହୋଇଥିଲା ଏବଂ ସଞ୍ଜୟ ତଣ୍ଟି ଚିପି ପୁଷ୍ପଲତାଙ୍କର ହତ୍ୟା କରିଥିଲେ। ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ଯାହା ସବୁ କାଣ୍ଡ କରିଥିଲେ, ତାଙ୍କ ସାଙ୍ଗ ସହିତ ମିଶି ତାଙ୍କୁ ଅନ୍ଧାରୁଆକୁ ନେଇଥିଲେ। ସେଠାରେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ହାତୀ ଟ୍ରେଞ୍ଚରେ ନେଇ ତାଙ୍କ କଟା ମୁଣ୍ଡଙ୍କୁ ଫିଙ୍ଗିଥିଲେ ଏବଂ ତାପରେ ସେ ଦୁଇ ଜଣ ଦଶପଲ୍ଲାକୁ ଫେରାର ହୋଇଯାଇଥିଲେ। ଏବଂ ଯାହା ପୋଲିସ କମିଶନର ବର୍ତ୍ତମାନ ସୂଚନା ଦେଇଛନ୍ତି, ତାଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ଏବଂ ତାପରେ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ଯାହା ପୋଲିସ କମିଶନର ପୁରା ବ୍ରିଫ୍ କରିଥିଲେ ପ୍ରେସକୁ ଯେ କେଉଁଭଳି ଭାବରେ ହତ୍ୟାକାଣ୍ଡ ରଚା ଯାଇଥିଲା, ହତ୍ୟାକାଣ୍ଡର ମୋଟିଭ କ'ଣ, ଇଏ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଏବଂ ଆସନ୍ତାକାଲି କୋର୍ଟ ଚାଲାଣ ମଧ୍ୟ କରାଯିବ ଦୁଇ ଅଭିଯୁକ୍ତଙ୍କୁ। ଯେଉଁ ବୋଲେରୋ ଯେଉଁଥିରେ ମୃତଦେହକୁ ନିଆଯାଇଥିଲା ସିଏ ବର୍ତ୍ତମାନ ପୋଲିସ କବ୍ଜାରେ, କଟା ମୁଣ୍ଡ ମିଳିସାରିଛି, ମୋବାଇଲ ଫୋନ୍ ମଧ୍ୟ ମିଳିସାରିଛି ପୁଷ୍ପଲତାଙ୍କର। ଯାହା ସିପି କହୁଥିଲେ ଯେ ଆବେଦନ କରାଯିବ ଦୁଇ ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଏବଂ ଯଦି ଅନୁମତି ମିଳେ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଅଣାଯିବ। ଯେତେବେଳେ ସବୁ ତଥ୍ୟ ପ୍ରମାଣ ମିଳିସାରିଛି, ଯେତେବେଳେ ରିମାଣ୍ଡରେ ଅଣାଯିବ ଦୁଇ ଅଭିଯୁକ୍ତଙ୍କୁ, ଅଧିକ କ'ଣ ତଥ୍ୟ ହାସଲ କରିବାକୁ ଚାହିଁବ ପୋଲିସ, ସୁଜାତା?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଯେଉଁ ମର୍ଡର ମିଷ୍ଟ୍ରି ରହିଥିଲା ପୁଷ୍ପଲତାଙ୍କୁ ନେଇକରି, ଯିଏ ଚିହ୍ନଟ ହୋଇସାରିଛନ୍ତି, ଦୀର୍ଘ 7 ଦିନର ପରିଶ୍ରମ ପରେ କମିଶନରେଟ୍ ପୋଲିସକୁ ମର୍ଡର ମିଷ୍ଟ୍ରି ରହସ୍ୟ ଉନ୍ମୋଚିତ କରିଛି। ଏବଂ ଇଏ ହେଉଛି ସେଇ ଫୁଲେଶ୍ୱରୀ ବସ୍ତି, ପାତ୍ରପଡ଼ା ଅଞ୍ଚଳରେ ଥିବା ଫୁଲେଶ୍ୱରୀ ବସ୍ତି, ଯେଉଁଥିରେ କି ସଞ୍ଜୟ ପୁଷ୍ପଲତାଙ୍କ ସହିତ ରହୁଥିଲେ ଏବଂ ତାଙ୍କୁ ମର୍ଡର ମଧ୍ୟ କରିଥିଲେ। ଗତ 3 ତାରିଖରେ ସିଏ ଫୁଲେଶ୍ୱରୀ ବସ୍ତିର ଗୋଟିଏ ଘରେ ପୁଷ୍ପଲତାଙ୍କ ସହିତ ରହିଥିଲେ ଏବଂ ସଞ୍ଜୟ ତାପରେ ଗତ 3 ତାରିଖ ଦିନ ସନ୍ଧ୍ୟା 5ଟାରେ ପୁଷ୍ପଲତାଙ୍କ ହତ୍ୟା କରିଥିଲେ। ତାପରେ ତାଙ୍କ ସାଙ୍ଗ ଚନ୍ଦୁ ଓରଫ ଶ୍ରୀକାନ୍ତଙ୍କ ସହିତ ମିଶିକିରି ପୁଷ୍ପଲତାଙ୍କ ଗାଡ଼ିରେ ନେଇ ତାପରେ ଅନ୍ଧାରୁଆ ଏବଂ ଚନ୍ଦକାର ଯୋଉ ଟ୍ରେଞ୍ଜର ଅଛି, ଯୋଉ ହାତୀ ଯିବା ପାଇଁ ଟ୍ରେଞ୍ଚ ଅଛି, ସେଠି କଟାମୁଣ୍ଡ ପୋତିଥିଲେ। ଏଇ ମର୍ଡର ମିଷ୍ଟ୍ରିର ସମାଧାନ ଦୀର୍ଘ 7 ଦିନ ପରେ ପୋଲିସ କରିପାରିଛି। ଏହା ସହିତ ଆଜି ପୋଲିସ କମିଶନର ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ପୁଷ୍ପଲତାଙ୍କୁ ହତ୍ୟା କଲା ପରେ ତାଙ୍କର ମୁଣ୍ଡ ଆଉ ଗଣ୍ଡିକୁ ଅଲଗା କରିବା ପାଇଁ ଯେଉଁ ଗ୍ଲୋଭ୍ସ ବ୍ୟବହାର କରିଥିଲା, ଯେଉଁ ମେଡିକେଟେଡ ଗ୍ଲୋଭ୍ସ କିଣିଥିଲେ, ତା ସହିତ ଛୁରା ମଧ୍ୟ ଯେଉଁ ବ୍ୟବହାର ହୋଇଥିଲା, ତାକୁ ଆଇଙ୍ଗିଣିଆ ବଜାରରୁ ସଞ୍ଜୟ କିଣିଥିଲେ ଏବଂ ତା ସହିତ ହତ୍ୟା କଲା ପରେ ମୁଣ୍ଡ ଗଣ୍ଡିକି ଅଲଗା କରାଯାଇଥିଲା। ଏବଂ ଏଇ ଦୁଇ ଅଭିଯୁକ୍ତଙ୍କ ଗିରଫ ପରେ ଆଜି ସମ୍ପୂର୍ଣ୍ଣ 7 ଦିନ ପରେ ଯେଉଁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇପାରିଛି ଏବଂ କମିଶନର ଯାହା ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ଦୁଇ ଜଣଙ୍କୁ ରିମାଣ୍ଡରେ ନିଆଯିବ ବା ରିମାଣ୍ଡ ପାଇଁ ଆବେଦନ କରାଯିବ, ତାପରେ ସମସ୍ତ ତଥ୍ୟ ଜଣାପଡ଼ିବ। ଏହାକୁ ଆମେ କହିପାରିବା ଯେହେତୁ ପୁଷ୍ପଲତା ପୂର୍ବରୁ ବିବାହ କରିସାରିଥିଲେ, ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଥିଲା, ତାପରେ ସେ ସଞ୍ଜୟଙ୍କ ସାଙ୍ଗରେ ରହୁଥିଲେ।
ତାପରେ ସେ ସଞ୍ଜୟଙ୍କୁ ଛାଡ଼ି ପ୍ରୀତିରଞ୍ଜନଙ୍କ ପାଖକୁ ଗଲେ, ଆମ୍ଫୋଇରେ ବିବାହ କରିଥିଲେ ଡିସେମ୍ବର 24 ତାରିଖରେ। କିନ୍ତୁ ତାପରେ ସେ ଫେବୃଆରୀ ମାସରେ ପୁଣି ଫେରି ଆସିଥିଲେ ସଞ୍ଜୟଙ୍କ ପାଖକୁ ଏବଂ ତାଙ୍କର ବିବାହକୁ ନେଇ ସଞ୍ଜୟ ଏବଂ ପୁଷ୍ପଲତାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତାପରେ ସଞ୍ଜୟ ଆକ୍ରମଣାତ୍ମକ ଭାବରେ ତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ତାପରେ ତାଙ୍କ ନିଜର ସହଯୋଗୀଙ୍କ ସହିତ ମିଶି ତାଙ୍କର ମୁଣ୍ଡ ଗଣ୍ଡିକୁ ଅଲଗା କରି ଅନ୍ଧାରୁଆରେ ଫୋପାଡ଼ିଥିବା ବେଳେ ଗଣ୍ଡିକୁ ମୁଣ୍ଡକୁ ତାଙ୍କର ପୋତି ଦେଇଥିଲେ ଗୋଟେ ଜାଗାରେ ଏବଂ ତା ସହିତ ଛୁରାକୁ ମଧ୍ୟ ପୋତି ଦେଇଥିଲେ, ଯାହାକୁ କି ପୋଲିସ ଆଜି ପାଇସାରିଛି ଏବଂ ତାପରେ ମୋବାଇଲକୁ ବି ଟ୍ରେସ୍ କରିଛି। ଏବଂ ଏହି ନିଖୋଜ ଘଟଣାକୁ ନେଇକରି ବହୁତ ଦିନ ପର୍ଯ୍ୟନ୍ତ କମିଶନର ପୋଲିସକୁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ତା ସହିତ ତାଙ୍କର ପୋଷ୍ଟର ବି ଛାପିବାକୁ ପଡ଼ିଥିଲା, କାହିଁକିନା ଯେତେବେଳେ ଏଇ ମହିଳାଙ୍କର ମୃତଦେହ ମିଳିଲା, ତାଙ୍କର ଖୋଜ ଖବର କିଛି ମିଳିନଥିଲା, କାହା କୋଉଠି କମ୍ପ୍ଲେନ୍ ମଧ୍ୟ ହୋଇନଥିଲା। ଏହାକୁ ନେଇ କମିଶନର ପୋଲିସ ଗୋଟେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲା ଏବଂ ଏହି ଚ୍ୟାଲେଞ୍ଜର ଆଜି ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦାଫାଶ ହୋଇଯାଇଛି ଏବଂ ଶ୍ରୀକାନ୍ତ ଏବଂ ସଞ୍ଜୟକୁ ପୋଲିସ ଗିରଫ କରିଛି ଏବଂ ରିମାଣ୍ଡରେ ନେଇକରି ରିମାଣ୍ଡ ଆବେଦନ କରି ତାଙ୍କୁ ରିମାଣ୍ଡରେ ନେବ ଏବଂ ତା ସହିତ ସେମାନଙ୍କଠୁ କଥା ଆଦାୟ କରିବ କ'ଣ ଏଭଳି ହେଲା ଯେଉଁଥିପାଇଁ ସଞ୍ଜୟ ତାଙ୍କର ଦୀର୍ଘ ଦିନ ଧରି ରହୁଥିବା ପୁଷ୍ପଲତାଙ୍କୁ ହତ୍ୟା କରିବାକୁ ବାଧ୍ୟ ହେଲେ। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ ସୁଜାତା କହୁଛନ୍ତି, ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ଏଭଳି କେଉଁଭଳି ପରିସ୍ଥିତି ଘଟିଲା ଯେଉଁଥିପାଇଁ କି ସଞ୍ଜୟ ପୁଷ୍ପଲତାଙ୍କୁ ହତ୍ୟା କରିବାକୁ ପଛେଇଲେ ନାହିଁ, ଏସବୁ କାରଣ ଖୋଜିବାକୁ ଚାହିଁବ ରିମାଣ୍ଡ ଅବଧି ବେଳେ ପୋଲିସ। ଇଏ ଯେଉଁ ସ୍ଥାନ ଆପଣ ଦେଖାଉଛନ୍ତି, ଫୁଲେଶ୍ୱରୀ ବସ୍ତି, ଯେଉଁଠାରେ ସଞ୍ଜୟ ଏବଂ ପୁଷ୍ପଲତା ରହୁଥିଲେ ଏବଂ ଯେଉଁଠାରେ ହିଁ ପୁଷ୍ପଲତାଙ୍କୁ ହତ୍ୟା କରିଥିଲେ ସଞ୍ଜୟ। ଇଏ ଯେଉଁଭଳି ପରିସ୍ଥିତି ଉପୁଜିଥିଲା, ପାରିପାର୍ଶ୍ୱିକ ସ୍ଥିତି ଇଏ ବୟାନ କରୁଛି ସୁଜାତା ଯେ ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ବା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଆମେ କହିପାରିବା। କାରଣ ଯାହା ପୋଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି ଯେ ଯେତେବେଳେ ତାଙ୍କୁ ହତ୍ୟା କଲେ ପୁଷ୍ପଲତାଙ୍କୁ, ଯେତେବେଳେ ସଞ୍ଜୟ ହତ୍ୟା କରିସାରିଲେ, ତାପରେ ନିଜେ ଯାଇ ସର୍ଜିକାଲ ଗ୍ଲୋଭ୍ସ ଆଣିଥିଲେ, ଛୁରା ଆଣିଥିଲେ ଏବଂ ତାଙ୍କର ବନ୍ଧୁ ଯିଏ ଶ୍ରୀକାନ୍ତ ବା ଚନ୍ଦୁ ତାକୁ ଡାକିଥିଲେ। ତାପରେ ନିଜେ ବୋଲେରୋର ନେଇ ଅନ୍ଧାର ରାସ୍ତାରେ ମୃତଦେହକୁ ନେଇଥିଲେ, ସେଠାରେ ଫିଙ୍ଗିଥିଲେ ଏବଂ ସେଠାରୁ ମୁଣ୍ଡକୁ କାଟି ନେଇ ଯାଇ ହାତୀ ଟ୍ରେଞ୍ଚରେ ପକାଇଥିଲେ। ତ ଇଏ ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଥିଲା ଏବଂ ଇଏ ସବୁର ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ରିମାଣ୍ଡରେ ନେବାକୁ ଚାହୁଁଛି ପୋଲିସ ଦୁଇ ଅଭିଯୁକ୍ତଙ୍କୁ। ସୁଜାତା।
ନିଶ୍ଚିତ ଭାବରେ ଏଇଟା ସୁଚିନ୍ତିତ ହତ୍ୟାକାଣ୍ଡ ଥିଲା ନା କିଛି ସମୟ କିଛି ଘଟଣା ଯେଉଁଭଳି ଭାବରେ ସମୟରେ ଘଟେ, ଦୁଇ ଜଣ ଯୁକ୍ତିତର୍କ ହେଲା ସମୟରେ ବା ଗଣ୍ଡଗୋଳ ହେଲା ସମୟରେ ଘଟେ, ଏଇଟା ସାମୟିକ ଥିଲା। ତା ତ ଯେତେବେଳେ ପୋଲିସ କମିଶନର ଦୁଇ ଜଣଙ୍କୁ ରିମାଣ୍ଡ ନେବ ସେତେବେଳେ ସ୍ପଷ୍ଟ ହେବ। ଆଉ ଗୋଟେ କଥା ହେଉଛି, ଶ୍ରୀକାନ୍ତ ଯିଏ ଚନ୍ଦୁ ଯିଏକି ସହଯୋଗ କରିଥିଲେ ସଞ୍ଜୟକୁ, ସିଏ ପେଶାଗତ ଅପରାଧୀ, ସଞ୍ଜୟ ଜଣେ ପେଶାଗତ ଅପରାଧୀ କି ନାହିଁ ଏଇଟା ସ୍ପଷ୍ଟ ହେବ କେବଳ ରିମାଣ୍ଡରେ ନେଲା ପରେ। କାହିଁକିନା ସଞ୍ଜୟ ଏବଂ ଶ୍ରୀକାନ୍ତ ହେଉଛନ୍ତି ଦୁଇ ବନ୍ଧୁ ଯେଉଁମାନେ କି ଗଞ୍ଜାମର ହୁମା ଅଞ୍ଚଳର ବୋଲି ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ଏବଂ ତାପରେ ରିମାଣ୍ଡରେ ନେଲା ପରେ ହିଁ ଜଣାପଡ଼ିବ ଯେ ସେମାନେ ପେଶାଗତ ଅପରାଧୀ ଥିଲେ, ସେମାନଙ୍କର ଆପରାଧିକ ବ୍ୟାକଗ୍ରାଉଣ୍ଡ ଥିଲା। କାହିଁକିନା ସଞ୍ଜୟ ହେଉଛନ୍ତି ଜଣେ ବୋଲେରୋ ଡ୍ରାଇଭର ଏବଂ ଶ୍ରୀକାନ୍ତ ଯିଏ ଚନ୍ଦୁ ଓରଫ ଶ୍ରୀକାନ୍ତ ହେଉଛନ୍ତି ଜଣେ ରାଜମିସ୍ତ୍ରୀ। ତ ଦୁଇ ଜଣଙ୍କର ବନ୍ଧୁତା ଥିଲା। ଶ୍ରୀକାନ୍ତ ଏସବୁ ବିଷୟରେ ଆଗରୁ ଜାଣିଥିଲେ। ଯେତେବେଳେ ସଞ୍ଜୟ ପୁଷ୍ପଲତାଙ୍କର ଡେଡ୍ ବଡିକୁ ଡିସ୍ପୋଜ କରିବାକୁ ଚାହିଁଲେ, ସେତେବେଳେ ଶ୍ରୀକାନ୍ତଙ୍କର ସହଯୋଗ ଲୋଡ଼ିଥିଲେ। ତ ଶ୍ରୀକାନ୍ତ ଗୋଟେ ଡେଡ୍ ବଡି ସାଙ୍ଗରେ ଯାଉଛନ୍ତି ବୋଲି ଜାଣିଥିଲେ ନା ନାହିଁ, ସେ ପେଶାଗତ ଅପରାଧୀ ଥିଲେ ନା ନାହିଁ? ତାପରେ ସେମାନେ ଯେତେବେଳେ ଅନ୍ଧାରୁଆରେ ପୁଷ୍ପଲତାଙ୍କୁ ଫୋପାଡ଼ିଛନ୍ତି, ତାପରେ ମୁଣ୍ଡ ଗଣ୍ଡିକୁ ଅଲଗା କରିଛନ୍ତି, ଗଣ୍ଡି ଗୋଟେ ଜାଗାରେ ପକେଇଛନ୍ତି, ମୁଣ୍ଡକୁ ନେଇକି ଚନ୍ଦକାର ଯୋଉ ଟ୍ରେଞ୍ଚ ଅଛି ସେଇଠି ପୋତି ଦେଇଛନ୍ତି, ସେଠି ଛୁରାକୁ ମଧ୍ୟ ପୋତି ଦେଇଛନ୍ତି। ତ ଏଇଟା ଗୋଟେ ପେଶାଗତ ଅପରାଧୀର କାମ ନା ସାମୟିକ ଯୋଉ ରାଗର ବଶବର୍ତ୍ତୀ ହୋଇକରି ସେ ପୁଷ୍ପଲତାକୁ ହତ୍ୟା କରିଥିଲେ, ଏଇ ସମସ୍ତ ଦିଗକୁ ଆଲୋଚନା କରିବ। ରିମାଣ୍ଡରେ ନେଲା ପରେ ହିଁ ପୋଲିସ ଜଣା ପଡ଼ିବ ଯେ ସଞ୍ଜୟ ଏବଂ ଶ୍ରୀକାନ୍ତ ପେଶାଗତ ଅପରାଧୀ ନା ସାମୟିକ ଗଣ୍ଡଗୋଳ ଯୋଗୁଁ ସେ ପୁଷ୍ପଲତାଙ୍କୁ ହତ୍ୟା କଲା ପରେ ଶ୍ରୀକାନ୍ତ ତାଙ୍କୁ ସହଯୋଗ କରୁଛନ୍ତି ଡେଡ୍ ବଡିକୁ ଡିସ୍ପୋଜ କରିବାରେ। ଏ ସମସ୍ତ ତଥ୍ୟର ଉନ୍ମୋଚନ କେବଳ ସେତେବେଳେ ହେବ ଯେତେବେଳେ ଦୁଇ ଅପରାଧୀଙ୍କୁ ସଞ୍ଜୟ ଏବଂ ଶ୍ରୀକାନ୍ତଙ୍କୁ କମିଶନର ପୋଲିସ ରିମାଣ୍ଡରେ ନେବ।
ନିଶ୍ଚିତ ରୂପେ ସୁଜାତା, ଯେମିତି ଆପଣ କହୁଛନ୍ତି ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ନା ରାଗର ବଶବର୍ତ୍ତୀ ହୋଇ ଏଭଳି ଗୋଟେ ପଦକ୍ଷେପ ନେଇଥିଲା ସଞ୍ଜୟ ଏବଂ ହଠାତ୍ ହତ୍ୟା କରିଥିଲା ପୁଷ୍ପଲତାଙ୍କୁ ଏବଂ ତାପରେ ନିଜର ବନ୍ଧୁର ସାହାଯ୍ୟ ମାଗିଥିଲା ପ୍ରମାଣ ନଷ୍ଟ କରିବା ପାଇଁ, ଇଏ ସବୁ ଦିଗ ସ୍ପଷ୍ଟ ହେବ ଯେତେବେଳେ ରିମାଣ୍ଡରେ ନେବ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଏବଂ ପଚରାଉଚରା କରିବ। ଅଟକେଇବି ଆପଣଙ୍କୁ ସୁଜାତା, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ହାଇକୋର୍ଟ ଆଇନଜୀବୀ ବିଜୟ ରଗଡ଼। ଶ୍ରୀଯୁକ୍ତ ରଗଡ଼, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ପୁରା ତଥ୍ୟର ବର୍ତ୍ତମାନ ପର୍ଦ୍ଦାଫାଶ କରିସାରିଛି ପୋଲିସ, ମୃତ ମହିଳା କିଏ ଜଣା ପଡ଼ିସାରିଛି, ଅଭିଯୁକ୍ତ କିଏ ସେମାନେ ଧରା ପଡ଼ିସାରିଛନ୍ତି, ଅଭିଯୁକ୍ତ ମାନିଛନ୍ତି ମଧ୍ୟ ସେମାନେ ମର୍ଡର କରିଛନ୍ତି ବୋଲି। ପ୍ରଶ୍ନ ଉଠୁଛି, ଏଇଭଳି ଯେଉଁ ଘଟଣା ସେମାନେ ଘଟାଇଛନ୍ତି, ଯାହା ପାରିପାର୍ଶ୍ୱିକ ସ୍ଥିତି ବୟାନ କରୁଛି ଯେ ହୋଇଥାଇପାରେ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ବର୍ତ୍ତମାନ ହତ୍ୟାକାରୀଙ୍କୁ କିଭଳି ଦଣ୍ଡ ମିଳିପାରେ, ସେମାନଙ୍କୁ ଫାଶୀ ଦଣ୍ଡ ହୋଇପାରେ କି ଶ୍ରୀଯୁକ୍ତ ରଗଡ଼?
ଦେଖନ୍ତୁ, ଯାହା ଆପଣଙ୍କ ଟିଭି ମାଧ୍ୟମରୁ ଦେଖିବାକୁ ପାଉଛି, ଏହା ପାରିପାର୍ଶ୍ୱିକ ଯୋଉ ସାକ୍ଷ୍ୟ ପ୍ରମାଣ ରହିଛି, ଏ ସମସ୍ତ ଘଟଣାକୁ ଦେଖିଲେ କ୍ଲିୟର ଜଣା ପଡୁଛି ଇଏ ଗୋଟିଏ ସୁଗଠିତ ଆଉ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି। ଏଇ ହତ୍ୟାକାଣ୍ଡରେ ଯାହା ଏଇ ଯୋଉ ଯାହା ଆପାତତଃ ଯାହା ପ୍ରମାଣ ଆସୁଛି ଯେ ହତ୍ୟାକାରୀ ଜଣେ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ସହଯୋଗୀ ଯିଏ ପ୍ରମାଣ ନଷ୍ଟ କରିବାକୁ ତାଙ୍କୁ ସହଯୋଗ କରିଥିଲେ, ସେ ମଧ୍ୟ ଗିରଫ ହୋଇଛନ୍ତି। ତେଣୁ ଏଇ ସବୁ କ୍ଷେତ୍ରରେ ଯେତେବେଳେ 302, 201, 120B ହତ୍ୟା କଲା ପରେ ଯୋଉ ଷଡଯନ୍ତ୍ର ହେଇଛି ଡେଡ୍ ବଡି ଡିସ୍ପୋଜ କରିବା ପାଇଁ, ଏଇ ଦଫାରେ କେସ୍ ରୁଜୁ ହେଇଛି। ତେଣୁ ସେମାନେ ଯେତେବେଳେ ଦୋଷ ସ୍ୱୀକାର କରିଛନ୍ତି, ଡେଡ୍ ବଡି କଟାମୁଣ୍ଡ ଦେଖାଇଛନ୍ତି, ଏଟା leading to discovery evidence act 27 act ଅନୁସାରେ ସେମାନେ ଲିଡିଂ ଟୁ ଡିସ୍କଭରି ଦେଇଛନ୍ତି, କଟାମୁଣ୍ଡ ଦେଇଛନ୍ତି। ତେଣୁ ଏସବୁ କ୍ଷେତ୍ରରେ କିଛି ଆପାତତଃ ପ୍ରମାଣ ମିଳିସାରିଛି କମିଶନରେଟ ପୁଲିସ ହାତରେ। ତେଣୁ ଏଇସବୁ କ୍ଷେତ୍ରରେ ତ ମୁଁ କହିବି ନିଶ୍ଚିତ ଭାବରେ ଯଦି ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ଚାର୍ଜସିଟ୍ ତ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, କହିବା ଠିକ ହେବ ନାହିଁ। ତେଣୁ ଯଦି ସମ୍ପୂର୍ଣ୍ଣ ପ୍ରମାଣ ମିଳେ, ତଥ୍ୟ ମିଳେ ସାକ୍ଷୀ ମୁଦଲା ମାନଙ୍କ ବିରୁଦ୍ଧରେ, ଆକ୍ୟୁଜ ଯୋଉମାନେ ଅଛନ୍ତି, ଦୁଇ ଜଣ ଅଛନ୍ତି, ଯଦି ମିଳେ, ସେଇ କ୍ଷେତ୍ରରେ ଏସବୁ କେସରେ ଆଜୀବନ କାରାଦଣ୍ଡ ସୁନିଶ୍ଚିତ ହବାର ଅଛି ଯଦି ପ୍ରମାଣ ମିଳେ। କିନ୍ତୁ ରେୟାର ରେୟାର କେସ୍ ହେଲେ ଫାଶୀ ଦଣ୍ଡାଦେଶ ମଧ୍ୟ ହୋଇପାରେ।
ସୁଧୀର ରଗଡ଼, ଇଏ ଗୋଟେ ରେୟାରେଷ୍ଟ ଅଫ ରେୟାର କେସ୍ ନୁହେଁ କି? ଯେଉଁଭଳି ଢଙ୍ଗରେ ପୁଷ୍ପଲତାଙ୍କୁ ହତ୍ୟା କରାଗଲା, ତାପରେ ଗୋଟେ ଯୋଜନାବଦ୍ଧ ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଗଲା ଏବଂ ସେଥିପାଇଁ ନିଜେ ଯାଇ କିଣା ସର୍ଜିକାଲ ଗ୍ଲୋଭ୍ସ ଆଣିଛନ୍ତି, ଛୁରୀ ଆଣିଛନ୍ତି ଏବଂ ନିଜର ବନ୍ଧୁକୁ ଡାକିଛନ୍ତି। ତାପରେ ଗୋଟିଏ ସ୍ଥାନକୁ ନେଇ ମୃତଦେହ ଫିଙ୍ଗିଛନ୍ତି, ସେଠାରେ ମୁଣ୍ଡକୁ କାଟି ଅନ୍ୟ ଏକ ସ୍ଥାନରେ ମୁଣ୍ଡକୁ କଟା ମୁଣ୍ଡକୁ ଫିଙ୍ଗା ଯାଇଛି। ତାପରେ ସେମାନେ ଫେରାର ହୋଇଯାଇଛନ୍ତି, ସେ ସ୍ଥାନରୁ ଦଶପଲ୍ଲାକୁ ପଳାଇଛନ୍ତି। ଇଏ ଗୋଟେ ରେୟାରେଷ୍ଟ ଅଫ ରେୟାର କେସ୍ ନୁହେଁ କି ସୁତ ରଗଡ଼?
ଯଦିଓ ଏହା rarest of the rare case କାଟାଗୋରୀରେ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ କହିହେବ ନାହିଁ, କାହିଁକି ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲୁ ରହିଛି। ଆଗକୁ ବହୁତ ଇନଭେଷ୍ଟିଗେସନ ଅଛି। ଚାର୍ଜସିଟ୍ ହେବ, ଚାର୍ଜସିଟ୍ ପରେ କେସ୍ କମିଟମେଣ୍ଟ ଉପର କୋର୍ଟ ହେବ, ସାକ୍ଷୀ ପ୍ରମାଣ ହେବ, ସାକ୍ଷୀ ପ୍ରମାଣ ପରେ ଆର୍ଗୁମେଣ୍ଟ ହେବ। ଯେତେବେଳେ ଜଜମେଣ୍ଟ ଷ୍ଟେଜରେ ହବ, ସେମାନେ ଗିଲ୍ଟି ହେଲ୍ଡ ହେଲା ପରେ ଜଜମେଣ୍ଟ ସମୟରେ ସେଣ୍ଟେନ୍ସ ଯେତେବେଳେ ତାଙ୍କୁ ପ୍ରୋନାଉନ୍ସ କରାଯିବ, ସେଇ ସମୟରେ ଅନରେବଲ କୋର୍ଟ ଦେଖିବେ this case, whether this case coming under the rarest of the rare case or not। ସେତେବେଳେ ଦେଖାଯିବ, ଯେତେବେଳେ ସାକ୍ଷୀ ପ୍ରମାଣ ସମସ୍ତ ପ୍ରମାଣ ତଥ୍ୟକୁ ଯେତେବେଳେ ଟ୍ରାଏଲ କୋର୍ଟ ବିଚାରକୁ ନେବେ, ସେତେବେଳେ ଦେଖିବେ ଯାଇକିରି। ବର୍ତ୍ତମାନ ଆମେ ଏଭଳି ଭାବରେ ଉପର ଭାବରେ କହିପାରିବାନି ଏଟା rarest of the rare case ଆସିବ ବୋଲି, ଯେହେତୁ ଇନଭେଷ୍ଟିଗେସନ ଏବେ ଗୋଇଂ ଅନ୍ ଚାଲୁ ରହୁଛି। ତେଣୁ ଏଇଟା ଅପେକ୍ଷା କରିବାକୁ ପଡିବ। ସାକ୍ଷୀ ଯେତେବେଳେ ଚାର୍ଜସିଟ୍ ହବ, ଚାର୍ଜସିଟ୍ ପରେ କୋର୍ଟରେ ସାକ୍ଷୀ ପ୍ରମାଣ ହବ, ସାକ୍ଷୀ ପ୍ରମାଣ ସରିଲା ପରେ ଲାଷ୍ଟରେ ଜଣା ପଡିବ ଯେ କେସଟା rarest of the rare case ଆସୁଛି। ଗୁଡାଏ କେସରେ କଣ ହୁଏ ନା, ଯେତେବେଳେ ବର୍ତ୍ତମାନ ସାକ୍ଷୀ ଦେଇଥିବେ, କିଛି ପାରିପାର୍ଶ୍ୱିକ ସାକ୍ଷୀ ବହୁତ ଆସୁଛନ୍ତି, ସାକ୍ଷୀ ଦେଇଥିବେ, ଗୁଡାଏ ସାକ୍ଷୀ ବି ଡିନାଇ କରିଦିଅନ୍ତି, କେତେବେଳେ କେସ୍ ଠିକ ସାକ୍ଷୀ ହୁଏ। ତେଣୁ ସେ ସମୟ ଦେଖିଲା ପରେ, ଟ୍ରାଏଲ ପରେ ଦେଖିଲା ପରେ କହିହେବ ଯେ ସାକ୍ଷୀ ପ୍ରମାଣ ଯାହା ଆସିବ ଟ୍ରାଏଲରେ। ବର୍ତ୍ତମାନ ତ ଚାଲିଛି ଇନଭେଷ୍ଟିଗେସନ, 161 ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ତେଣୁ କୋର୍ଟରେ ସାକ୍ଷୀ ଦେଲା ପରେ ଯୋଉ ସାକ୍ଷୀ ସବୁ ଦେବେ ସାକ୍ଷୀ ମାନେ କୋର୍ଟରେ, କୋର୍ଟ ଅଫ ଲରେ, ସେତେବେଳେ ଦେଖାଯିବ whether this case coming under the rare case or not।
କିନ୍ତୁ ଶ୍ରୀଯୁକ୍ତ ରଗଡ଼, ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ଇଏ ସାଧାରଣତଃ ଏଇ ସବୁ କେସ୍ ଯେତେବେଳେ ସାମ୍ନାକୁ ଆସେ ବା ଏଇଭଳି କେସ୍ ଯେମିତି ସାମ୍ନାକୁ ଆସେ, ଆପଣ ଯେମିତି କହିଲେ ଅନେକ ଦଫା ମଧ୍ୟ ରହିଛି, ଇଏ ସବୁ ଦଫା ଯେଉଁ ଲାଗିବ ତାଙ୍କ ବିରୋଧରେ, ଇଏ କେତେ ସଙ୍ଗୀନ ଏବଂ ଏଇଭଳି କେସ୍ରେ ସବୁ କ'ଣ ଦଣ୍ଡାଦେଶ ହୋଇଥାଏ ସାଧାରଣତଃ?
ଦେଖନ୍ତୁ, ଏଇ ସବୁଭଳି କେସରେ 302 ଆସିବ, 120B, 201 ଏସବୁ ଆସିବ। ଏସବୁ କେସରେ ଯାହା ଆମର ଭାରତୀୟ ପିଙ୍ଗଳ ଦଫା କହୁଛି, ଏସବୁ କେସରେ ଆଜୀବନ କାରାଦଣ୍ଡ ଅଛି ଏବଂ ମଧ୍ୟ ରେୟାର ଫାଶୀ କେସ୍ ମଧ୍ୟ, ଫାଶୀ ମଧ୍ୟ ସେମାନଙ୍କୁ ଦିଆଯାଇପାରେ। ସେଥିପାଇଁ ପୁଲିସ ପ୍ରମାଣ ଯୋଗାଡ଼ କରିବ, ସାକ୍ଷୀମାନଙ୍କୁ ଯୋଗାଡ଼ କରିବ। ଷ୍ଟ୍ରଙ୍ଗ ସାକ୍ଷୀ ହେଲେ, ଠିକ ସାକ୍ଷୀ ଯଦି ସାକ୍ଷୀ ଉପସ୍ଥାପନ କୋର୍ଟରେ ହେଲା, କୋର୍ଟ ଅଫ ଲ ହେଲା, ତେବେ ଏଭଳି କେସ୍ ମାନଙ୍କରେ କିଛି ମୋର ଏକ୍ସପିରିଏନ୍ସ କହୁଛି, କିଛି କେସରେ ଆଜୀବନ କାରାଦଣ୍ଡ ହେଇଛି ମଧ୍ୟ। ସେଇଭଳି ଭାବରେ ଅନୁରୂପ ଭାବରେ ଯଦି ଷ୍ଟ୍ରଙ୍ଗେଷ୍ଟ ଭଲ ସାକ୍ଷୀ ଆସିବ, ତେବେ ଫାଶୀ ମଧ୍ୟ ହବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଗଡ଼, ଆମ ସହିତ ଆଲୋଚନା କରିଥିବାରୁ। ହାଇକୋର୍ଟ ଆଇନଜୀବୀ ବିଜୟ ରଗଡ଼ ଆମ ସହିତ ଆଲୋଚନା କରିଥିଲେ। ସେ ଯାହା ସୂଚନା ଦେଉଥିଲେ ଯେ ଇଏ ଗୋଟିଏ ରେୟାରେଷ୍ଟ ଅଫ୍ ରେୟାର କେସ୍, ଯେଉଁଭଳି ଭାବରେ ଯାହା ପାରିପାର୍ଶ୍ୱିକ ସ୍ଥିତି ବୟାନ କରୁଛି, ଇଏ ଗୋଟିଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ତେବେ ପୋଲିସର ଇନଭେଷ୍ଟିଗେସନ ଆଗକୁ ମଧ୍ୟ ଜାରି ରହିବ। ରିମାଣ୍ଡରେ ନେବା ପାଇଁ ଦୁଇ ଅଭିଯୁକ୍ତଙ୍କୁ ଆବେଦନ କରିବ ପୋଲିସ ଏବଂ ରିମାଣ୍ଡରେ ନେଲା ପରେ ଆହୁରି ଅନେକ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ। ଏବଂ ଏଇଭଳି କେସ୍ରେ ସାଧାରଣତଃ ଯାହା ବିଜୟ ରଗଡ଼ ଆମକୁ ସୂଚନା ଦେଉଥିଲେ ଯେ ଦଫା ଯାହା ସବୁ ଲାଗିଥାଏ, 302, 201, 120B, ଏସବୁ ଭଳି ସଙ୍ଗୀନ ଦଫା ଲାଗିଥାଏ, ଆଜୀବନ କାରାଦଣ୍ଡାଦେଶ ମିଳିବାର ସମ୍ଭାବନା ରହିଛି ଏବଂ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଫାଶୀ ଦଣ୍ଡ ମଧ୍ୟ ମିଳିଥାଏ। ତେବେ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ସେତେବେଳେ ପ୍ରକୃତରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କ'ଣ ଦଣ୍ଡାଦେଶ ହେବ।